ଆଇପିଏଲ୍ 2023ରେ ମଙ୍ଗଳବାର ରାତିରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ସିଜନର ଏହି ଅଷ୍ଟମ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ପରାସ୍ତ କରିଛି। ଟୁର୍ଣ୍ଣାମେଣ୍ଟରେ ଏହା ଗୁଜରାଟ ଟାଇଟାନ୍ସର କ୍ରମାଗତ ଦ୍ୱିତୀୟ ବିଜୟ ଥିଲା। ବ୍ୟାଟ୍ସମ୍ୟାନ୍ ବି ସାଇ ସୁଦର୍ଶନ ଏହି ବିଜୟର ସବୁଠାରୁ ବଡ଼ ହିରୋ ଥିଲେ। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା 21 ବର୍ଷୀୟ ବି ସାଇ ସୁଦର୍ଶନ ପିଚ୍ରେ ରହି 48ଟି ବଲ୍ରେ ଅପରାଜିତ 62 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ଚାରିଟି ଚୌକା ଓ ଦୁଇଟି ଛକା ସାମିଲ ରହିଛି। ସାଇ ସୁଦର୍ଶନ ପ୍ରଥମେ ବିଜୟ ଶଙ୍କରଙ୍କ ସହ ଓ ପରେ ଡେଭିଡ ମିଲରଙ୍କ ସହ ମିଶି 18.1 ଓଭରରେ ନିଜ ଦଳକୁ ବିଜୟ ପ୍ରଦାନ କରିଥିଲେ। ବିଜୟ ପରେ ଗୁଜରାଟ ଟାଇଟାନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସାଇ ସୁଦର୍ଶନଙ୍କୁ ପ୍ରଶଂସା କରି କହିଛନ୍ତି ଯେ ସେ ଚମତ୍କାର ବ୍ୟାଟିଂ କରୁଛନ୍ତି। ଗତ 15 ଦିନ ମଧ୍ୟରେ ସେ ଯେଉଁ ବ୍ୟାଟିଂ ଅଭ୍ୟାସ କରିଛନ୍ତି, ଆପଣ ଯାହା ଦେଖୁଛନ୍ତି ତାହା ହେଉଛି ତାଙ୍କର କଠିନ ପରିଶ୍ରମ। ମୁଁ ଯଦି ଭୁଲ ନୁହେଁ, ତେବେ ଆସନ୍ତା 2 ବର୍ଷ ମଧ୍ୟରେ ସେ ଫ୍ରାଞ୍ଚାଇଜ୍ କ୍ରିକେଟ ପାଇଁ କିଛି ବଡ଼ କରିବେ ଓ ପରେ ଭାରତୀୟ କ୍ରିକେଟ ପାଇଁ ମଧ୍ୟ। ସାଇ ସୁଦର୍ଶନ 15 ଅକ୍ଟୋବର 2001ରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଓ ସ୍ପିନର। 2019-20 ବର୍ଷରେ ସେ 635 ରନ୍ ସ୍କୋର କରି ଗୋଟିଏ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ ଓ ଚର୍ଚ୍ଚାରେ ଆସିଥିଲେ। ସେ 2021-22 ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାମିଲନାଡୁ ପାଇଁ ଡେବ୍ୟୁ କରିଥିଲେ। ପରେ ବିଜୟ ହଜାରେ ଟ୍ରଫିରେ ମଧ୍ୟ ଡେବ୍ୟୁ କରିଥିଲେ। ଫେବୃଆରୀ 2022ରେ ଗୁଜରାଟ ଟାଇଟାନ୍ସ ଆଇପିଏଲ୍ ନିଲାମରେ ସାଇ ସୁଦର୍ଶନଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ତାପରେ ଏପ୍ରିଲ 2022ରେ ବିଜୟ ଶଙ୍କର ଆହତ ହେବା ପରେ ତାଙ୍କୁ ଆଇପିଏଲ୍ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। ଯେଉଁ ପରିବାରରୁ ସୁଦର୍ଶନ ଆସନ୍ତି, ତାହାକୁ ଦେଖିଲେ କ୍ରୀଡ଼ା ତାଙ୍କ ରକ୍ତରେ ଅଛି ବୋଲି କହିବା ଭୁଲ ହେବ ନାହିଁ। ତାଙ୍କ ବାପା ଜଣେ ଆଥଲେଟ୍, ଯିଏ ଦକ୍ଷିଣ ଏସୀୟ ଗେମ୍ସ ଢାକାରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି, ଯେତେବେଳେ କି ମା ରାଜ୍ୟସ୍ତରୀୟ ଭଲିବଲ ଖେଳାଳି ରହିଛନ୍ତି।